ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ଜଟଣୀ ବ୍ଲକ କାର୍ଯ୍ୟାଳୟଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ପ୍ରକାରେ ଜଟଣୀ ବ୍ଲକ କାର୍ଯ୍ୟାଳୟ ପରିସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମାଧ୍ୟମରେ ବ୍ଲକର 15 ଗୋଟି ଗ୍ରାମ ପଞ୍ଚାୟତ ନିମନ୍ତେ 3 କୋଟି 75 ଲକ୍ଷ ଟଙ୍କାର 101 ଗୋଟି ପ୍ରକଳ୍ପ ଅନୁମୋଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ତଥା ଖୋର୍ଦ୍ଧା ବିଧାୟକ ଶ୍ରୀ ରାଜେନ୍ଦ୍ର କୁମାର ସାହୁ, ବେଗୁନିଆ ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ, ଖୋର୍ଦ୍ଧା ଜିଲ୍ଲା ପରିଷଦ ସଭାପତି ଶ୍ରୀ ପ୍ରଫୁଲ୍ଲ କୁମାର ଦଳେଇ, ଜଟଣୀର ପୂର୍ବତନ ବିଧାୟକ ଶ୍ରୀ ବିଭୂତିଭୂଷଣ ବଳବନ୍ତରାୟ, ମାନ୍ୟବର ସାଂସଦଙ୍କ ପ୍ରତିନିଧି ଶ୍ରୀ ପ୍ରଦୀପ କୁମାର ପଟ୍ଟନାୟକ, ମାନ୍ୟବର ବିଧାୟକଙ୍କ ପ୍ରତିନିଧି ଶ୍ରୀ ବିଜୟ କୁମାର ଛୋଟରାୟ, ଖୋର୍ଦ୍ଧା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସରୋଜ କୁମାର ମିଶ୍ର, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଦସ୍ୟା, ସଦସ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟା, ବିଭିନ୍ନ ଗ୍ରାମ ପଞ୍ଚାୟତର ଜନସାଧାରଣ, ବ୍ଲକର ସମସ୍ତ କର୍ମଚାରୀ, ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାସୁଦେବ ମହାରୀଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ବନଜା ଜେନା ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଥିଲେ। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋରାପୁଟଠାରେ ସେଣ୍ଟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦକ୍ଷତା ବୃଦ୍ଧି ପାଇଁ ତାଲିମ। କୋରାପୁଟର ସେଣ୍ଟ ସ୍କୁଲ ପରିସରରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦକ୍ଷତା ବୃଦ୍ଧି ପାଇଁ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରରେ ସେଣ୍ଟ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ଏହି ତାଲିମ ଶିବିରରେ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଦେଇପାରିବେ ସେ ବିଷୟକୁ ନେଇ ଏହି ଶିବିରଟି କରାଯାଇଥିଲା। ରିସୋର୍ସ ପର୍ସନ ଭାବରେ କୋଲକାତାର ଶତାବ୍ଦୀ ମିଶ୍ର ଏବଂ ଭୁବନେଶ୍ୱରର ଅକ୍ସଫୋର୍ଡ ପବ୍ଲିକେସନ ସଂସ୍ଥାର ମନୋଜ ପଣ୍ଡା ଯୋଗଦାନ କରି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଛାତ୍ରଛାତ୍ରୀମାନଙ୍କ ଗୁଣାତ୍ମକ ଏବଂ ଉଚ୍ଚକୋଟୀର ଶିକ୍ଷା ଦେଇପାରିବେ ସେ ବିଷୟରେ ତାଲିମ ପ୍ରଦାନ କରିଥିଲେ।
My name is Shatabdi Mishra and I am from Kolkata, and I am serving to Next Education India Private Limited. Today I am here to explain some strategies about the books that we are giving to the school, and with this strategies the teachers are going to enhance the studies of the students. That's why we are here to help them out with the books, how to use the books. Fine. And this is a digital content, this is a digital board. So with this, the teachers are going to get the audio visual understanding for the students, which is going to enhance their future.
Today my purpose of visit to school was to train the teachers how to use our books properly, because with Oxford books we provide many aids which can be used inside the classroom very effectively. Suppose like we are providing an Oxford Educate CD which makes teacher more efficient to use books properly. What happens in Oxford Educate, we have question banks. So teachers can create a question paper within 5 to 10 minutes, which will make their life easier and they can spend more time with students.
ଆଜି ଦିନଟା ଆମେ ଆକ୍ଚୁଆଲି ସ୍ପେଣ୍ଡ କଲୁ କେମିତି ଆମେ ଆମ ଟିଚରମାନଙ୍କୁ ମାନେ କ୍ୱାଲିଟି ଏଜୁକେସନ୍ ପାଇଁ ଆଉ ଭଲ ଟ୍ରେନ୍ ଅପ୍ କରିପାରିବା। ଏହାର ମେନ୍ ଉଦ୍ଦେଶ୍ୟଟା ରହିଲା କି ଛାତ୍ରମାନେ କେମିତି ଗୁଣାତ୍ମକ ଶିକ୍ଷାଟା ପାଇପାରିବେ, ସିଏ ଜୁନିୟର ସେଗମେଣ୍ଟରେ ପିଲାମାନଙ୍କୁ କେମିତି ଟ୍ରେନ୍ କରାଯିବା କଥା ସେଟା ସେ ସେୟାର କରୁଛନ୍ତି, ଡିସ୍କସ୍ କରୁଛନ୍ତି ଆମର ଟିଚର୍ସଙ୍କ ସହିତ।
वो प्रोग्राम स्पेशली हमारे टीचर्स को पूरा एम्पावर करने के लिए कि वो किस तरह से हमारे जो चुने हुए बुक्स हैं उसको और बेहतरीन ढंग से और बहुत आसानी से जिस तरह से हमारे बच्चों को वो सिखा पाएंगे। हम हमेशा कोशिश करते हैं कि हमारे टीचर्स बेहतरीन से और बेहतरीन टीचर बने ताकि बच्चों का इसका पूरा फ़ायदा मिले।
କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧାରେ 2 ଲକ୍ଷ ଟଙ୍କାର ଶାଗୁଆନ କାଠ ଜବତ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନୀଳାଦ୍ରି ପ୍ରସାଦ ପଞ୍ଚାୟତ ଜରିପଡ଼ା ଗ୍ରାମ ଛକରେ ସେହି ଗ୍ରାମର ଗ୍ରାମବାସୀ 24 ତାରିଖ ରାତି 11ଟା ସମୟରେ ବୋଲେରୋ ଗାଡ଼ିରେ ନେଉଥିବା ଚୋରା ଶାଗୁଆନ କାଠକୁ ଅଟକାଇ ଜଙ୍ଗଲ ବିଭାଗକୁ ହସ୍ତାନ୍ତର କରିଛନ୍ତି, ଯାହାର ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଘଟଣାସ୍ଥଳରୁ ବ୍ୟାପାରୀ ଓ ଡ୍ରାଇଭର ଖସି ପଳାଇଛନ୍ତି। ବିଭାଗୀୟ ଅଧିକାରୀମାନେ ଗାଡ଼ି ସହ କାଠକୁ ଜବତ କରି ଭାଟପଡ଼ା ବିଟ୍ ହାଉସକୁ ପଠାଇଛନ୍ତି। ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଲେଶ୍ୱରଠାରେ ଏମ୍ସର ଭିତ୍ତିପ୍ରସ୍ତର ସ୍ଥାପନ।
ବାଲେଶ୍ୱରରେ ଏମ୍ସ ସାଟେଲାଇଟ୍ ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ବାଲେଶ୍ୱରବାସୀଙ୍କର ଦୀର୍ଘ ଦିନର ଦାବି ପୂରଣ ହୋଇଛି। ବାଲେଶ୍ୱର ରେମୁଣାସ୍ଥିତ ସମ୍ବଲପୁରଠାରେ ଏହି ଅତ୍ୟାଧୁନିକ ହସ୍ପିଟାଲ ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଛି। ଏହାକୁ 300 ଶଯ୍ୟା ବିଶିଷ୍ଟ କରାଯିବାର ଯୋଜନା ରହିଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ପ୍ରମୁଖ ଯୋଗଦାନ କରିଥିଲେ। ବାଲେଶ୍ୱରରୁ ପ୍ରଦୀପ ବେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଜିଲ୍ଲା ଖବରରେ ସମୟ ହେଉଛି ଗୋଟେ ବ୍ରେକ୍ ନେବାର। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603। ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡିରେ ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କଳାହାଣ୍ଡି ଜିଲ୍ଲାରେ ଡେଙ୍ଗୁ ଆତଙ୍କ ଲଡୁଗାଁରୁ ବିଭିନ୍ନ ଗ୍ରାମାଞ୍ଚଳକୁ ବ୍ୟାପୁଥିବାରୁ ପରିସ୍ଥିତି ସଙ୍ଗୀନ ହୋଇଛି। ରାଜ୍ୟ ଭିତରେ ଓ ରାଜ୍ୟ ବାହାରେ ଚିକିତ୍ସିତ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ କିଛି କ୍ଷେତ୍ରରେ ରୋଗୀଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ଜୟପାଟଣା ବ୍ଲକ ଉଛୁଳା ଗ୍ରାମ ନୂଆଗୁଡ଼ାଠାରେ। ପରମାନନ୍ଦ ନାୟକ ନାମକ ଜଣେ ବ୍ୟକ୍ତି ଜ୍ୱରରେ ପୀଡ଼ିତ ହୋଇ ଜୟପାଟଣା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ଭବାନୀପାଟଣା ଡାକ୍ତରଖାନାକୁ ସ୍ଥାନାନ୍ତର କରିବା ପରେ ଡେଙ୍ଗୁ ଚିହ୍ନଟ ହେବାରୁ ଡାକ୍ତର ତାକୁ ବୁର୍ଲା ମେଡିକାଲକୁ ଯିବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ସେ ବିଷମ କଟକରେ କିଛି ଚିକିତ୍ସା ହୋଇ ଅର୍ଥ ଅଭାବରୁ ନୂଆଗୁଡ଼ାକୁ ଫେରିଆସିଛନ୍ତି ଏବଂ ଶଯ୍ୟାଶାୟୀ ହୋଇ ରହିଛନ୍ତି। ଅନ୍ୟପକ୍ଷରେ ଗ୍ରାମରେ ଡେଙ୍ଗୁ ରୋଗୀ ରହିବା ଜାଣିବା ପରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଜୟପାଟଣାରୁ ଅମଜାଦ ଖାଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଚାନ୍ଦବାଲି ଗୌଡୁଣୀ ପୋଖରୀ ଗାଁରେ ଜଣ୍ଡିସ୍ ରୋଗର ଆତଙ୍କ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ମୌଷଧା ପଞ୍ଚାୟତ ଗୌଡୁଣୀ ପୋଖରୀ ଗାଁରେ ଏବେ ଜଣ୍ଡିସ୍ ରୋଗର ଆତଙ୍କ ଖେଳିଯାଇଛି। ଗାଁର 5ଟି ସାହିର 40ଟି ପରିବାରର 45 ଜଣ ପିଲାଙ୍କୁ ଜଣ୍ଡିସ୍ ରୋଗ ହୋଇଛି। ଗାଁରେ ଅସ୍ୱାସ୍ଥ୍ୟକର ପରିବେଶରେ ବସବାସ କରୁଛନ୍ତି 5ଟି ସାହିର ବାସିନ୍ଦା। ଗାଁରେ ପାନୀୟ ଜଳଠୁ ଆରମ୍ଭ କରି ପରିମଳ ବ୍ୟବସ୍ଥାରେ ମଧ୍ୟ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ଏପରିକି ଗାଁରେ ସ୍ୱଚ୍ଛ ପାନୀୟ ଜଳର ଛୋଟ ଛୋଟ ପୋକ ବାହାରୁଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗୌଡୁଣୀ ପୋଖରୀ ଗାଁର 5ଟି ସାହିରେ ପ୍ରାୟ 300 ପରିବାର ଏବେ ଜଣ୍ଡିସ୍ ରୋଗ ଭୟରେ ଆତଙ୍କିତ ହୋଇ ରହିଛନ୍ତି। ଗୌଡୁଣୀ ପୋଖରୀ ଗାଁ ଠାକୁର ସାହିରେ ପ୍ରଥମେ ଜଣ୍ଡିସ୍ ରୋଗ ଆରମ୍ଭ ହୋଇଥିଲା। ପରେ ବେହେରା ସାହି, ମହାନ୍ତି ସାହି, ସୁତାର ସାହି ଓ ରାଉତ ସାହିରେ ଜଣ୍ଡିସ୍ ରୋଗ ଆକ୍ରାନ୍ତ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗାଁରେ ଏହି ରୋଗ 10 ଦିନ ହେବ ବଢ଼ି ଚାଲିଥିବା ବେଳେ କେବଳ ମହିଳା ହେଲ୍ଥ ୱାର୍କର ଛଡ଼ା କୌଣସି ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ନଥିବାରୁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମୌଷଧା ପଞ୍ଚାୟତ ପକ୍ଷରୁ ଗାଁରେ ପରିମଳ ବ୍ୟବସ୍ଥା ଉପରେ କୌଣସି ଗୁରୁତ୍ୱ ଦିଆଯାଇ ନାହିଁ ଏବଂ ଦେଖିବାକୁ ଗଲେ ପଞ୍ଚାୟତରେ ସ୍ୱଚ୍ଛ ଭାରତ ଯୋଜନା ଏକ ପ୍ରକାର ଫେଲ୍ ମାରିଛି। ଲୋକେ ଖୋଲା ସ୍ଥାନରେ ମଳତ୍ୟାଗ କରୁଛନ୍ତି, ଯାହାକି ଜଣ୍ଡିସ୍ ବ୍ୟାପିବାର ମୁଖ୍ୟ କାରଣ ପାଲଟିଛି। ଏଥିସହ ଗାଁର 5ଟି ସାହିର ଗୋଟିଏ ସ୍କୁଲର ପ୍ରାୟ 300ରୁ ଉର୍ଦ୍ଧ୍ୱ ପିଲାମାନେ ପାଠ ପଢ଼ୁଥିବାରୁ ସ୍କୁଲର ପରିବେଶ ଉନ୍ନତିକରଣ କରିବା ସହ ସେଠାରେ ସୃଷ୍ଟି ହୋଇଥିବା ଅସ୍ୱାସ୍ଥ୍ୟକର ପରିବେଶ ଉପରେ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଣେଇରେ ନିଜେ କାଠ ପୋଲ ନିର୍ମାଣ କରି ଦେଖାଇଲେ ଗ୍ରାମବାସୀ। ବଣେଇ ଉପଖଣ୍ଡର ସିହିଡ଼ିଆ ଗ୍ରାମର ଗୋଣ୍ଡ ସାହିକୁ ସଂଯୋଗ କରୁଥିବା ରାସ୍ତାଟିର ପୋଲଟି ପୁରାତନ ଓ ଦୁର୍ବଳ ଥିବାରୁ ଗତ 3 ମାସ ତଳେ ଏକ ବାଲି ବୋଝେଇ ଡମ୍ପର ସେହି ପୋଲ ଦେଇ ଗଲା ସମୟରେ ଭୁଶୁଡ଼ି ଯାଇଥିଲା। ଫଳରେ ଲୋକମାନେ ଯାତାୟାତ କରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ଗ୍ରାମବାସୀଙ୍କ ତରଫରୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ କୌଣସି ଉଚିତ ପଦକ୍ଷେପ ନିଆଯାଉନଥିବାରୁ ଗ୍ରାମର ଲୋକମାନେ ସେହି ଭୁଶୁଡ଼ି ଯାଇଥିବା ପୋଲ ଉପରେ ଏକ କାଠ ପୋଲ ନିର୍ମାଣ କରିଥିବା ଜଣାପଡ଼ିଛି। ଯଥାଶୀଘ୍ର ଏକ ନୂତନ ପୋଲ ନିର୍ମାଣ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଟେନ୍ସା ବଣାଇରୁ ସମୀର କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବରରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।